ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକରେ ସରକାରୀ ଭତ୍ତା ବଣ୍ଟନକୁ ନେଇ ଗୁରୁତର ଅନିୟମିତତା ଅଭିଯୋଗ ସାମ୍ନାକୁ ଆସିଛି। ଅଭିଯୋଗ ଅନୁଯାୟୀ, 2014 ମସିହାରେ ମୃତ୍ୟୁ ହୋଇଥିବା ଜଣେ ବ୍ୟକ୍ତିଙ୍କ ନାଁରେ ଏବେ ପର୍ଯ୍ୟନ୍ତ ସରକାରୀ ଭତ୍ତା ଟଙ୍କା ଉଠୁଥିବା ଘଟଣା ପ୍ରକାଶ ପାଇଛି। ଏହି ଘଟଣା ପ୍ରକାଶ ପାଇବା ପରେ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଥିବା ବେଳେ ପରିସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସ ଛାଉଣି କରାଯାଇଥିବା ସୂଚନା ମିଳିଛି। ସୂଚନା ଅନୁସାରେ, ସେହି ବ୍ୟକ୍ତିଙ୍କ ମୃତ୍ୟୁ ଘଟିଥିବା ଦୀର୍ଘ ସମୟ ହୋଇଥିଲେ ମଧ୍ୟ ସରକାରୀ ତଥ୍ୟ ତାଲିକାରୁ ତାଙ୍କ ନାଁ କଟାଯାଇନି। ଫଳରେ ପ୍ରତି ମାସରେ ତାଙ୍କ ନାଁରେ ଭତ୍ତା ଟଙ୍କା ଉଠୁଥିବା ଅଭିଯୋଗ ହେଉଛି। କିଏ ଏହି ଟଙ୍କା ଉଠାଉଛି ଏବଂ କିପରି ଏଭଳି ଅନିୟମିତତା ଦୀର୍ଘଦିନ ଧରି ଚାଲି ଆସୁଛି, ସେଥିପାଇଁ ଏବେ ଲୋକଙ୍କ ମନରେ ଅନେକ ପ୍ରଶ୍ନ ଉଠୁଛି। ଉଲ୍ଲେଖଯୋଗ୍ୟ ଯେ, କିଛିଦିନ ପୂର୍ବରୁ ବରଗଡ଼ ଜିଲ୍ଲାର ବିଜେପୁର ଅଞ୍ଚଳରୁ ମଧ୍ୟ ଏଭଳି ଭତ୍ତା ଟଙ୍କା ଅନିୟମିତତା ନେଇ ଅଭିଯୋଗ ସାମ୍ନାକୁ ଆସିଥିଲା। ସେଠାରେ ମଧ୍ୟ ମୃତ ବ୍ୟକ୍ତିଙ୍କ ନାଁରେ ଭତ୍ତା ଟଙ୍କା ଉଠୁଥିବା ଘଟଣା ଚର୍ଚ୍ଚାର ବିଷୟ ହୋଇଥିଲା। ପୁଣି ଥରେ ଗାଇସିଲେଟ ବ୍ଲକରେ ଏଭଳି ଅଭିଯୋଗ ସାମ୍ନାକୁ ଆସିବାର ସରକାରୀ ଭତ୍ତା ବଣ୍ଟନ ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠିଛି। ଏହି ଘଟଣା ପରେ ପ୍ରଶାସନ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଥିବା ସୂଚନା ମିଳିଛି। ତଦନ୍ତରେ ଯଦି ଅନିୟମିତତା ସତ୍ୟ ପ୍ରମାଣିତ ହୁଏ, ତେବେ ଜଡ଼ିତ ବ୍ୟକ୍ତି ଓ ଦାୟୀ କର୍ମଚାରୀଙ୍କ ବିରୋଧରେ କଡ଼ା ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଅଧିକାରୀମାନେ ପ୍ରତିକ୍ରିୟା ଦେଇଛନ୍ତି। ଏହି ଘଟଣା ପୁଣି ଥରେ ସରକାରୀ ଭତ୍ତା ବଣ୍ଟନ ପ୍ରକ୍ରିୟାରେ ସ୍ୱଚ୍ଛତା, ନିୟମିତ ଯାଞ୍ଚର ଆବଶ୍ୟକତାକୁ ସ୍ପଷ୍ଟ କରିଛି। ସ୍ଥାନୀୟ ଲୋକମାନେ ମଧ୍ୟ ଏହି ଘଟଣା ନିଷ୍ପକ୍ଷ ତଦନ୍ତ ସହ ଦୋଷୀଙ୍କ ବିରୋଧରେ କଡ଼ା ପଦକ୍ଷେପ ନେବାକୁ ଦାବି କରିଛନ୍ତି।
ପରିଚୟ ଆଜ୍ଞା?
ଯଜ୍ଞେଶ୍ୱର ପ୍ରଧାନ, ବୁରୁମୁଣ୍ଡା, ବ୍ଲକ ଗାଇସିଲେଟ, ଜିଲ୍ଲା ବରଗଡ଼।
ସାର୍, ଆଜି ଆପଣମାନେ ବ୍ଲକ କାର୍ଯ୍ୟାଳୟ କାଇଁ ଥିଲେ?
ଦେଖୁନ୍, ଗାଇସିଲେଟ ବ୍ଲକରେ ପ୍ରତ୍ୟେକ ପଞ୍ଚାୟତରେ ପିଓ ମାନେ ମୃତ ବ୍ୟକ୍ତିମାନଙ୍କର ଭତ୍ତା ଉଠାଉଛନ୍। ଅନେକ ବର୍ଷ ପୂର୍ବରୁ ମରିଯାଇଥିବା ବ୍ୟକ୍ତିମାନଙ୍କର ଭତ୍ତା ଆଜି ପର୍ଯ୍ୟନ୍ତ 2026 ମସିହା ଫେବୃଆରୀ ମାସ ପର୍ଯ୍ୟନ୍ତ ଉଠୁଛି। ମୁଇଁ ଆମର ନିଜର ପଞ୍ଚାୟତ ବୁରୁମୁଣ୍ଡା, ନିଜର ଗାଁ ବୁରୁମୁଣ୍ଡାର କିଛି ପ୍ରମାଣ ଅଛେ ଯେ 2014 ମସିହାରୁ ଯେନ୍ ମହିଳା ମୃତ, ତାଙ୍କର ଭତ୍ତା ଆଜି ପର୍ଯ୍ୟନ୍ତ ଉଠୁଛେ। ଯେନ୍ ମହିଳାଙ୍କର ମୃତ୍ୟୁ 11 ବର୍ଷ ପୂର୍ବରୁ ହେଇଥିଲା, ସେଇ ମହିଳାମାନଙ୍କର ଭତ୍ତା ଆଜି ପର୍ଯ୍ୟନ୍ତ ଉଠୁଛେ। ଦୁଃଖର ବିଷୟ, ଯେନ୍ମାନେ ଆବେଦନ କରିଛନ୍ ଭତ୍ତା ପାଇବା ଲାଗି, ସେମାନେ ଆଜି ପର୍ଯ୍ୟନ୍ତ ଅପେକ୍ଷାରେ ଅଛନ୍, ବର୍ଷ ବର୍ଷ ଧରି ଅପେକ୍ଷା କରୁଛନ୍। ଯେନ୍ ପିଓ ମାନେ ପ୍ରତ୍ୟେକ ମାସ ଡେଥ୍ ରିପୋର୍ଟ ସରକାରଙ୍କୁ ଦେବାର କଥା, ସେମାନେ ପ୍ରତ୍ୟେକ ମାସ ଡେଥ୍ ରିପୋର୍ଟ ସରକାରଙ୍କ ପାଖରେ ନି ପହଞ୍ଚାବାର। ଡେଥ୍ ରିପୋର୍ଟ ନି ପହଞ୍ଚାବାର ସରକାରଙ୍କ ପାଖରେ ମାନେ ସରକାର ଭତ୍ତା ମଞ୍ଜୁର କରିଦେଉଛନ୍। ଆଉ ପ୍ରତ୍ୟେକ ମାସ ଏନ୍ତା ଶହ ଶହ ଭତ୍ତା, ମଲା ଲୋକର ଭତ୍ତା ଆସୁଛେ ଆଉ ପିଓ ମାନେ ସେଟା ଉଠାଉଛନ୍।
ଆପଣଙ୍କର ଦାବି କାଣା ରଖିଥିଲେ?
ଆମେ ଦାବି କରିଥିଲୁ ଆଜି ଯେ ଯେନ୍ ପିଓ ମାନେ ଇ ସରକାରୀ ଅର୍ଥକେ ଆତ୍ମସାତ କରୁଛନ୍ ଆଉ ବୃଦ୍ଧ ବୃଦ୍ଧାମାନେ ଭତ୍ତା ପାଇବାରୁ ବଞ୍ଚିତ ଅଛନ୍ତି, ସେଇ ଅଧିକାରୀମାନଙ୍କୁ ଚାକିରିରୁ ବହିଷ୍କାର କରାଯାଉ। ସେ ଦାବି ନେଇକରି ଆମେ ଆଜିକା ଗାଇସିଲେଟ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଗୋଟେ ପ୍ରତିବାଦ ଏବଂ ଧାରଣା ଦେଇଥିଲୁ।
ବିଡ଼ିଓ ସହ ଆଲୋଚନା କଲେ, କ'ଣ କ'ଣ ଆଲୋଚନା ହେଲା?
ଗାଇସିଲେଟ ବିଡ଼ିଓ ଗୋଟେ ତଦନ୍ତ କମିଟି କରିଛନ୍, ଚାରିଜଣିଆ ତଦନ୍ତ କମିଟି, ଏବଂ ସେ ତଦନ୍ତ କମିଟି ଆଧାରରେ ସେ ତାଙ୍କର ରିପୋର୍ଟ ଅନୁସାରେ କାର୍ଯ୍ୟାନୁଷ୍ଠାନ ନେବା ଲାଗି କହିଛନ୍। ଯଦି ସେ ତଦନ୍ତ କମିଟିର ରିପୋର୍ଟ ଅନୁସାରେ ଆମକୁ ଯଦି ସନ୍ତୋଷଜନକ କାର୍ଯ୍ୟାନୁଷ୍ଠାନ ଭଳିଆ ଯଦି ନି ଲାଗଲା, ଆଗାମୀ ଦିନରେ ତୀବ୍ରରୁ ତୀବ୍ର ଆନ୍ଦୋଳନ ହେବା ଆମେ ଆମର ସଂଗଠନ ତରଫରୁ ଜଣାଇ ଦେଇଛୁ।
ଓକେ।
କମ୍ପ୍ଲେଣ୍ଟ ଦେଇଥିଲେ ଯେ ସେ ମୃତ ବ୍ୟକ୍ତିମାନେ ଭତ୍ତା ପାଉଛନ୍ତି। ତେଣୁ ମୁଁ on the very next day, 13 ତାରିଖ ଦିନ ଗୋଟେ ଇନକ୍ୱାରି କମିଟି ଗଠନ କରିଛି ଏବଂ ସେମାନେ ଯାଇକରି ଫିଲ୍ଡରେ ଭେରିଫିକେସନ୍ କରୁଛନ୍ତି। ଆଉ ଯେଉଁମାନେ ଯଦି ମୃତ ବ୍ୟକ୍ତି ଯଦି ଭତ୍ତା ନେଉଛନ୍ତି ଜାଣିବାକୁ ପାଇବି, ଲିଷ୍ଟ କରିବି ଏବଂ ସେମାନଙ୍କୁ କଲେକ୍ଟର ସାର୍ଙ୍କୁ ରିପୋର୍ଟ ଦେବି। ଯଦି କୌଣସି ମୃତ ବ୍ୟକ୍ତିର ଭତ୍ତା ଉଠାଉଛି, ମାନେ କାହାକୁ ଏକ୍ସକ୍ୟୁଜ୍ ନାହିଁ, ନିଶ୍ଚିତ ଭାବେ ପନିଶମେଣ୍ଟ ପାଇବେ।
ଆଜି ଯେଉଁ ବ୍ଲକ ସମ୍ମୁଖରେ ଯେଉଁ ଧାରଣା ଦେଇଥିଲେ, ସେ ଉପରେ କ'ଣ ଷ୍ଟେପ୍ ନେବେ? ଆଜି ଯେଉଁ ଆସିଥିଲେ, ସେ ଉପରେ କ'ଣ ଷ୍ଟେପ୍ ନେବେ?
ସେମାନେ ତ ଇଲିଗାଲି
ନାଇଁ, ସେମାନେ ଯେଉଁ ଆଜି ପୁଣି କହିଲେ, ସେଥିରେ ଆଉ କିଛି ସନ୍ତୁଷ୍ଟିଜନକ ହେବା କଥା କହିଲେ, ସେଥି ଉପରେ କ'ଣ କହିବେ?
ସେମାନେ ସନ୍ତୁଷ୍ଟ ହେବା ତ ଅଲଗା କଥା, କିନ୍ତୁ ଆମର ନିଶ୍ଚିତ ଭାବେ ଟ୍ରାନ୍ସପାରେନ୍ସି ମେଣ୍ଟେନ୍ କରି ସେମାନେ ଭେରିଫିକେସନ୍ କରୁଛନ୍ତି କମିଟି ଯାଇକି ପ୍ରତି ପଞ୍ଚାୟତ, ଯେ ଆମର 15,900 ବେନିଫିସିଆରୀ ଅଛନ୍ତି, ସେମାନଙ୍କ ଭତ୍ତା ଭେରିଫିକେସନ୍ କରିବେ। କିଏ ଯଦି ମୃତ ବ୍ୟକ୍ତି ଯଦି ଅଛନ୍ତି, ଫାଇଣ୍ଡ ଆଉଟ୍ କରିବେ ଏବଂ ସେମାନେ ସଙ୍ଗେ ସଙ୍ଗେ ଆମକୁ ରିପୋର୍ଟ କରିବେ।
ଯେ ତଦନ୍ତକାରୀ ଟିମ୍ ଅଛନ୍ତି, ସେ ତା ଦେହରେ କିଏ କିଏ ରହିଛନ୍ତି?
ଆମର ସେଥିରେ ଡବ୍ଲ୍ୟୁ ଅଛନ୍ତି ଅଧ୍ୟକ୍ଷ ଏବଂ ବିଏସ୍ଏସ୍ଓ ଗାଇସିଲେଟ ଅଛନ୍ତି ଆଉ ଆମର ଜଣେ ପିଓ ଅଛନ୍ତି, ଯେଉଁଟାକି ଆମ ଜିପି ସେକ୍ସନ ଆଟାଚ୍ କରାଯାଇଛି ଏବଂ ସରୋଜ ସାହୁ ଯିଏକି ଜୁନିୟର ଆସିଷ୍ଟାଣ୍ଟ ଅଛନ୍ତି ବିଏସ୍ଏସ୍ ସେକ୍ସନର, ସେ ଅଛନ୍ତି।